ଜୟ ମା ମାଣିକେଶ୍ୱରୀ। ଆଜି କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଏଠି ସମାଗମ ହୋଇଛି। ପୁରା ଭବାନୀପାଟଣା ସହର ରକ୍ତ ରଞ୍ଜିତ ହୋଇଯାଇଛି। ଏଠି ନିଜର ଆସ୍ଥା ବିଶ୍ୱାସ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜିଲ୍ଲା ବାହାରୁ, ଅନେକ ଜାଗାରୁ ଆସି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆସନ୍ତୁ, ସିଧାସଳଖ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା।
ଅଗାଧ ବିଶ୍ୱାସ ମା ମାଣିକେଶ୍ୱରୀ ଶକ୍ତିପୀଠ, ତାଙ୍କର ପ୍ରତି ସମଗ୍ର କଳାହାଣ୍ଡିବାସୀଙ୍କର, ସମଗ୍ର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାବାସୀ ଆଜି ଆସିଛନ୍ତି ଏଠି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ପ୍ରଶାସନ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କରିଛି। ମାନେ ଏଇଭଳିଆ ମ୍ୟାନେଜମେଣ୍ଟ ଅତୀତରେ ହେଇନଥିଲା। କରୁଥିଲେ ମ୍ୟାନେଜମେଣ୍ଟ, ସୁନ୍ଦର ଭାବରେ କରୁଥିଲେ, କିନ୍ତୁ ଏଥର ଯେଉଁ କର୍ଡନ କରିଦିଆଗଲା ଚାରିଆଡ଼େ, ପହଞ୍ଚିବା ସ୍ଥାନ, ବାହାରିବା ସ୍ଥାନରେ ଏବଂ ପହଞ୍ଚିବା ସ୍ଥାନରେ, ଏଇଟା ଭଲ ଡିସିପ୍ଲିନ୍, ଏଇଟା ନିୟନ୍ତ୍ରଣ ହେଲା। ଆଜିର ଦିନରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, କଳାହାଣ୍ଡିବାସୀଙ୍କର ଉନ୍ନତି ଆଉ ବଢ଼ି ବଢ଼ି ଚାଲୁ। କଳାହାଣ୍ଡି 80 ଦଶକରୁ ନେଇକରି ଆଜି ତାର ଚିତ୍ର ବଦଳି ସାରିଛି ବିରାଟ ଭାବରେ। କଳାହାଣ୍ଡି ବହୁ କ୍ଷେତ୍ରରେ ଆମେ ବିକାଶ କରିଛୁ, ବିବିଧ କ୍ଷେତ୍ରରେ, ଏବଂ କଳାହାଣ୍ଡି ଶୀର୍ଷରେ କେମିତି ପହଞ୍ଚିବ ବିକାଶ, ସେଥିପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଜୟଶ୍ରୀ ଅଗ୍ରୱାଲ, 8 ନମ୍ବର ୱାର୍ଡ଼ର କାଉନସିଲର। ଆମର ଆଜି ଛତର ଯାତ୍ରା ଉପଲକ୍ଷେ ସମସ୍ତ କଳାହାଣ୍ଡିବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସକାଳ 6ଟାରୁ ସମସ୍ତ ଭକ୍ତବୃନ୍ଦମାନେ ଦେଖୁଛନ୍ତି, ଏତେ ମାତ୍ରାରେ ଭିଡ଼ ହେଇ ମାଆଙ୍କ ଦର୍ଶନ କରିବା ପାଇଁ, ତାଙ୍କ କୃପା ଲାଭ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏହିସବୁ ଦୃଶ୍ୟ ଦେଖି ନିଜକୁ ବହୁତ ଭଲ ଲାଗୁଛି, କାହିଁକି ବର୍ଷକୁ ଥରେ ଛତର ଯାତ୍ରା ଆସିଛି, ତା ପାଇଁ ଭକ୍ତମାନେ ଏତେ ମାତ୍ରାରେ ଭିଡ଼ କରି ଦର୍ଶନ କରୁଛନ୍ତି, ତା ପ୍ରତି ବହୁତ ଖୁସି।
ଦର୍ଶନ କରିବାରେ ମୋର ବାହାଘର 30 ବର୍ଷ ହେଲାଣି। ମୁଁ ବ୍ରହ୍ମପୁର ଝିଅ, ମୁଁ କଳାହାଣ୍ଡିରେ ବୋହୂ ହେଲି, କିନ୍ତୁ କଳାହାଣ୍ଡି କଥା ମୁଁ ଆଉ ଦର୍ଶନ କରି ଆସୁଛି ସବୁ। ପ୍ରତ୍ୟେକ ବର୍ଷ ଆସୁଛି ମାଆଙ୍କୁ। ପ୍ରତ୍ୟେକ ମଙ୍ଗଳବାର ଦିନ ତାଙ୍କର ମାଆଙ୍କ ପାଖକୁ ଦର୍ଶନ କରି ଆସୁଛୁ। ଶନିବାର, ମଙ୍ଗଳବାର ତାଙ୍କର ବହୁତ ତାଙ୍କର।
ତେବେ ଦେଖୁଥିଲେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା, କେମିତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଛି। ଅନେକ ଦୂର ଦୂରାନ୍ତରୁ ଲୋକେ ମାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଏଠି ଆସିଛନ୍ତି। ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିର ପରିସରରୁ ଉଗ୍ରସେନ କନ୍ତମାନ, ଫୋକସ୍ ପ୍ଲସ୍।